ଚଳିତ ବର୍ଷ ଅଭାବୀ ବର୍ଷା ଯୋଗୁଁ ଧାନ ଆଉ ଅନ୍ୟାନ୍ୟ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଯୋଗୁଁ ଚାଷୀ ଏବେ ଘୋର ଚିନ୍ତାରେ। ଫସଲ ନଷ୍ଟ ଯୋଗୁଁ ଚାଷୀ ବ୍ୟାଙ୍କ, ବେସରକାରୀ ସଂସ୍ଥା ଆଦିରେ ଧାର କରଜ କରି ଋଣ ଆଣିଥିଲେ। କିନ୍ତୁ ପ୍ରକୃତିର ତାଡ଼ନାରେ ସେମାନେ ସବୁ ଏବେ ସର୍ବଶାନ୍ତ ହୋଇଯାଇଛନ୍ତି। ସତେ ଯେମିତି ସେମାନଙ୍କ ମେରୁଦଣ୍ଡ ହିଁ ଭାଙ୍ଗିଛି। ଚାଷୀଙ୍କ ଦୁଃଖକୁ ହୃଦୟଙ୍ଗମ କରି ସରକାରୀ ସହାୟତା ରାଶି ପ୍ରଦାନ ନିମନ୍ତେ ମୋହନା ବ୍ଲକ ଅନ୍ତର୍ଗତ କର୍ଚ୍ଚବାଡ଼ି ପଞ୍ଚାୟତର କନ୍ଦଡବା, ରାଇସିଂ, କୁଟିଗୁଡ଼ା, କରଚବାଡ଼ି, ପରମଙ୍ଗା, ଗୋପଟିମା, ଲଖାରୀପଟା ଆଦି ଗ୍ରାମର ଶତାଧିକ ମହିଳା ପୁରୁଷ ଚାଷୀ ଏକତ୍ରିତ ହୋଇ ମୋହନା ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଅତିରିକ୍ତ ତହସିଲଦାର ହିମାଂଶୁ ଭୂଷଣ ପଲାଇଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହାପରେ କୃଷି ବିଭାଗ କାର୍ଯ୍ୟାଳୟକୁ ଯାଇ ସହକାରୀ କୃଷି ଅଧିକାରୀ ପାୟଲ ବରାଡ଼ଙ୍କୁ ଦାବିପତ୍ର ବି ପ୍ରଦାନ କରିଥିଲେ। ଏ ସମ୍ପର୍କରେ ଏଟିଓ ଶ୍ରୀ ପଲାଇ ଜିଲ୍ଲା ପ୍ରଶାସନକୁ ଅବଗତ କରାଯିବା ପରେ ଅନୁଧ୍ୟାନ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।